ନବରଙ୍ଗପୁରର ଯେତେବେଳେ ପିଲାମାନଙ୍କ ବିରୁଦ୍ଧରେ।
ପ୍ରଶାନ୍ତ କୁମାର ରାଉତ, ଆଡିସନାଲ ସବ୍ କଲେକ୍ଟର, ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ
Sir, gold, sir, gold କେତେ ବାହାରିଛି? ଗୋଲ୍ଡ କେତେ ବାହାରିଛି?
ନାଇଁ, ସେଇଟା ଆହୁରି ଆକଳନ କରାହେଇନି। ଏବେ ଜଷ୍ଟ ଚାଲିଛି, ସବୁ ସର୍ଚ୍ଚ କରୁଛୁ। ତାପରେ ପୁଣି ଆମେ ବିସ୍ତୃତ ବିବରଣୀ ଦେବୁ। ସେ ଟଙ୍କା ୟାଙ୍କରି ଟଙ୍କା, ସେ ତାଙ୍କ ଘରୁ ତ ଆମେ ପାଇଛୁ।
ପଡ଼ିଶା ଘର ସର୍ଚ୍ଚ ହବ କି ସାର୍? ସାର୍, ପଡ଼ିଶା ଘର ଯେହେତୁ ବେଡରୁମରେ ରଖିଥିଲେ, ସର୍ଚ୍ଚ ହବ କି ତାଙ୍କ ଘର?
ନାଇଁ, ସେଇଟା ଆମେ ଦେଖିବୁ କ'ଣ କରାଯିବ।
ସାର୍, ପଡ଼ିଶା ଘରଟା ତାଙ୍କର ନୁହଁ ତ?
ନାଇଁ, ତ ସେଟା ଦେଖିବୁ ଆମେ କ'ଣ ହେଇଛି କ'ଣ ନାହିଁ, ସେଟା ବୁଝିବୁ।
ସାର୍, ଆଉ କିଛି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ ମିଳିଛି କି?
ନାଇଁ, ସେଗୁଡ଼ା ଏବେ ଏଇଟା ଇନିସିଆଲ ଷ୍ଟେଜରେ, ସେଗୁଡ଼ା କିଛି କହିହବ ନାହିଁ। ଆମେ ଯାହା କ୍ୟାସ୍ ପାଇଛୁ ସେତିକି ଆମେ କହୁଛୁ। ତାପରେ ତାଙ୍କ ନବରଙ୍ଗପୁର ଘରେ ସର୍ଚ୍ଚ ଯୋଉ ହୋଇଛି, ସେଠି ମଧ୍ୟ କ୍ୟାସ୍ ମିଳିଛି।
ସାର୍, ସେ କିଛି କହିଲେ କି କୋଉଠି ଏତେ ପଇସା? ସାର୍, ଏତେ ପଇସା କୋଉଠି ଆସିଲା? ପେଟି ଭିତରେ ରଖିଥିଲେ, କିଛି କହିଲେ କି?
ନାଇଁ, ଏବେ କିଛି ସେ ବିଷୟରେ କିଛି ପଚରା ଉଚରା ହେଇନାହିଁ। ଏବେ ଇନିସିଆଲ ଷ୍ଟେଜରେ ଅଛି ସର୍ଚ୍ଚ। ଏଇଟା ଡିଟେଲ ପରେ ଆମେ
ପ୍ରଶାନ୍ତ ରାଉତ
ସେ କିଛି ଏବେ ଜଣା ପଡିନାହିଁ।
ସାର୍, ସେ କୋଉଠି?